ଦୀର୍ଘ 5 ବର୍ଷ ଧରି ସରକାର ଛାତ୍ର ସଂସଦ ଗୁଡ଼ିକର ନିର୍ବାଚନ କରାଉନଥିବାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକଙ୍କ ଜରିଆରେ ହାଇକୋର୍ଟକୁ ଆସିଥିଲେ ଯେ ତୁରନ୍ତ ଛାତ୍ର ସଂସଦ ଗୁଡ଼ିକର ନିର୍ବାଚନ କରାଯାଉ। ଆଜି ମାନ୍ୟବର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ବି.ଆର୍. ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାରେ ପ୍ରତିପକ୍ଷମାନଙ୍କୁ ଜବାବ ତଲବ କରିଛନ୍ତି। ମୁଖ୍ୟ ଶାସନ ସଚିବ, ଶିକ୍ଷା ବିଭାଗର ସଚିବ ଏବଂ ଗଣଶିକ୍ଷା ବିଭାଗର ସଚିବ ଏବଂ ଡାଇରେକ୍ଟର ହାୟର ଏଜୁକେସନ୍, ଇଏ ଚାରିଜଣ ପ୍ରତିପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଲିଙ୍ଗଡୋ କମିଟିର ରିପୋର୍ଟକୁ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିସାରିଥିଲେ ହେଁ 2006ରେ ଏବଂ 2011ରେ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଭାବେ ଛାତ୍ର ସଂସଦ ନିର୍ବାଚନ ନ କରେଇବା ଓଡ଼ିଶା ସରକାରଙ୍କର ଏକ ଚରମ ବିଫଳତା। ଭବିଷ୍ୟତର ଯେଉଁମାନେ ନେତୃତ୍ୱ ନିଅନ୍ତି ସମାଜରେ, ସେମାନେ ପ୍ରାୟ 70ରୁ 80 ଭାଗ ସେମାନଙ୍କ ଭିତରୁ ହେଉଛନ୍ତି ଛାତ୍ର ନେତା। ଲିଙ୍ଗଡୋ କମିଶନ ଅତି ସୁନ୍ଦର ଭାବରେ, ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଛାତ୍ର ସଂସଦ ଗୁଡ଼ିକରେ ନିର୍ବାଚନ କରାଯିବାକୁ ରେକମେଣ୍ଡ କରିଥିଲେ, ଯେଉଁ ରେକମେଣ୍ଡେସନକୁ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିସାରିଛନ୍ତି ଅନେକ ଦିନ ଆଗରୁ। 2017 ପରଠାରୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଛାତ୍ର ସମାଜକୁ ଡରିକରି ଭୟଭୀତ ହେଇ ଛାତ୍ର ସଂସଦ ନିର୍ବାଚନ କରାଉନାହାନ୍ତି। ଆଗାମୀ ସପ୍ତାହରେ ଯାହା ଲାଗୁଛି ଇଏ କେସ୍ର ଶୁଣାଣି କରାଯିବ। ସରକାରୀ ଓକିଲଙ୍କୁ ମଧ୍ୟ ମାନ୍ୟବର ଅଦାଲତ ଆଜି ଏ ସମ୍ବନ୍ଧରେ ଇନଷ୍ଟ୍ରକ୍ସନ ଆଣିବା ପାଇଁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି।